ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି 2070 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1195 ଏବଂ ସ୍ଥାନୀୟ ଅଞ୍ଚଳରୁ 875 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,49,929କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,23,209 କରୋନା ରୋଗୀ। 21,742 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 446 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 319, ବାଲେଶ୍ୱରରୁ 176, ଯାଜପୁରରୁ 136, ପୁରୀରୁ 110, ଜଗତସିଂହପୁରରୁ 97, ମୟୂରଭଞ୍ଜରୁ 81, କେନ୍ଦ୍ରାପଡ଼ାରୁ 77, ଭଦ୍ରକରୁ 66, ସୁନ୍ଦରଗଡ଼ରୁ 66, ନୟାଗଡ଼ରୁ 59, ଅନୁଗୁଳରୁ 57, କେନ୍ଦୁଝରରୁ 56, ଢେଙ୍କାନାଳରୁ 44, କୋରାପୁଟରୁ 23, ମାଲକାନଗିରିରୁ 20, ରାୟଗଡ଼ାରୁ 18, କନ୍ଧମାଳରୁ 18, ସମ୍ବଲପୁରରୁ 16, ବରଗଡ଼ରୁ 15, ଗଞ୍ଜାମରୁ 12, କଳାହାଣ୍ଡିରୁ 12, ନବରଙ୍ଗପୁରରୁ 11, ବୌଦ୍ଧରୁ 11, ଝାରସୁଗୁଡ଼ାରୁ 8, ସୁବର୍ଣ୍ଣପୁରରୁ 8, ନୂଆପଡ଼ା 7, ବଲାଙ୍ଗୀର 7, ଗଜପତି 6 ଏବଂ ଦେବଗଡ଼ରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 64 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 22 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି ପାଇଛି। ବରଗଡ଼ରୁ 10, ବାଲେଶ୍ୱରରୁ 8, ସୁନ୍ଦରଗଡ଼ରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 6, କନ୍ଧମାଳ ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ବୌଦ୍ଧ, କଳାହାଣ୍ଡି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ବସିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏସବୁ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ନିକଟରେ ଉତ୍ତର ପୂର୍ବ ରାଜ୍ୟର 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ। କରୋନାର ତୃତୀୟ ଲହର ଯେମିତି ନ ଆସିବ, ସେ ନେଇ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସରିଲା ଫର୍ମ ପୂରଣ। ମୋଟ 6596 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। 2244 ରେଗୁଲାର ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି, ଯାହା 0.39% ଅଟେ। ଆସନ୍ତା 30 ତାରିଖରୁ ଅଗଷ୍ଟ 5 ତାରିଖ ମଧ୍ୟରେ ହେବ ପରୀକ୍ଷା ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପରେ ମୂଲ୍ୟାୟନକୁ ନେଇ ବିବାଦ ହୋଇଥିଲା। ସ୍କୁଲ ପକ୍ଷରୁ ଦିଆଯାଇଥିବା ମାର୍କକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ହ୍ରାସ କରିଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ଆଶା କରାଯାଉଥିଲା ଯେଉଁମାନଙ୍କର ମାର୍କ କମିଛି, ସେମାନେ ପୁଣି ଥରେ ପରୀକ୍ଷା ଦେବେ। ରେଗୁଲାରରେ 5,62,010 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ 2244 ଜଣ ରେଗୁଲାର ପିଲା ଅଫଲାଇନରେ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱର ଏବଂ ପୁରୀର ଯେଉଁ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ମାର୍କକୁ ନେଇ ଅସନ୍ତୁଷ୍ଟ ହେବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫର୍ମ ପୂରଣ କରିନଥିବା ଜଣାପଡ଼ିଛି। ତେବେ ଏକ୍ସ ରେଗୁଲାରର ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଆଜିଠାରୁ ପୁଣି କୋହଳ ହେଲା କରୋନା କଟକଣା। ଜିମ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି ସରକାର। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ଆଜି ବ୍ୟୁଟି ପାର୍ଲର ଖୋଲିଛି। ଦୀର୍ଘଦିନ ପରେ ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଥିବା ଯୋଗୁଁ ପାର୍ଲର ମାଲିକ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସିର ଲହରୀ। ତେବେ ଅନୁମତି ମିଳିବା ପରେ କ'ଣ ରହିଛି ବ୍ୟୁଟି ପାର୍ଲର ମାଲିକ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଜାଣିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କଠାରୁ।
କରୋନା ସଂକ୍ରମଣ କମିବା ପରେ ପୁଣି ଥରେ କୋହଳ ହୋଇଛି କରୋନା କଟକଣା। ଯେହେତୁ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ତଥା ବ୍ରହ୍ମପୁର ସହରରେ ଆଜିଠାରୁ ଯାହାକି ଜିମ୍, ବ୍ୟୁଟି ପାର୍ଲର ଏବଂ ସ୍ପା ମଧ୍ୟ ଖୋଲିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି ଏବଂ ଅନୁମତି ମିଳିବା ପରେ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ବ୍ୟୁଟି ପାର୍ଲର ମଧ୍ୟ ଖୋଲିଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ବ୍ୟୁଟି ପାର୍ଲର ମାଲିକ ରହିଛନ୍ତି ଅଥବା ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ଖୁସି ଲହର ଖେଳିଛି। କାରଣ ସେମାନେ ଅପେକ୍ଷା କରିଥିଲେ କେବେ ଏଇ ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ଦେବେ। ତଥାପି ମଧ୍ୟ ସେ ଯେଉଁ କରୋନା କଟକଣା ରହିଛି, ସେଇ କଟକଣା ମଧ୍ୟକୁ ମଧ୍ୟ କିଭଳି ପାଳନ କରୁଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ରହିଛି ଉତ୍ସାହ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମେ ମଧ୍ୟ ଏକ ଯାହାକି ବ୍ରହ୍ମପୁର ସହରର ଏକ ବ୍ୟୁଟି ପାର୍ଲର ଅଛି। ଆଜ୍ଞା, କ'ଣ କହିବେ, ଦୀର୍ଘ ଦିନ ଧରି ବନ୍ଦ ଥିଲା, ଆଜି ଖୋଲିବା ନିମନ୍ତେ ଅନୁମତି ମିଳିଛି, କେମିତି ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି, କ'ଣ କଟକଣା ପାଳନ କରିବେ?
ନିହାତି ରୂପେ ଖୁସି ତ ଲାଗୁଛି, କାରଣ ବହୁତ ଦିନ ଧରି ଆମର ପାର୍ଲର ବନ୍ଦ ଥିଲା। କରୋନାର ମହାମାରୀ ଯୋଗୁଁ ଏ କରାଳ ରୂପରେ ସମସ୍ତେ ବ୍ୟାହତ ହେଇଛନ୍ତି, ତ ସମସ୍ତଙ୍କର ଜୀବନ ଜୀବିକା ଠପ୍ ହେଇଯାଇଥିଲା। ଯେହେତୁ ଆଜି ଆମର ଓପେନିଂ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି। ତେଣୁକରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଆଉ ସାମାଜିକ ଦୂରତା ରକ୍ଷା କରିବୁ। ଆମର ଯାହା ଆମର ଗାଇଡ଼ଲାଇନ୍ସ ଅଛି ସେ ସବୁ ମାନିବୁ, ସାନିଟାଇଜର ୟୁଜ୍ କରିବୁ, ପ୍ରପର୍ ସାନିଟାଇଜ୍ କରିକି ହିଁ ଆଜି ଆମେ ଖୋଲିଛୁ। ତ ଡେଲି ସାନିଟାଇଜ୍ କରିବୁ, ସମସ୍ତେ ମାସ୍କ ୟୁଜ୍ କରିବୁ, ଏଇଟା ଆମେ ବାଧ୍ୟତାମୂଳକ କରିବୁ।
ନିହାତି ଭାବେ ସମସ୍ତ ମଧ୍ୟ ଉତ୍ସାହ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣ ଆସିଥିଲେ, ଯେହେତୁ ବ୍ୟୁଟି ପାର୍ଲର ଖୋଲିଛି, ଆପଣ କ'ଣ ପାଇଁ ଆସିଥିଲେ ଆଉ କେତେ ଦିନ ଧରି ଅପେକ୍ଷା କରୁଥିଲେ?
ହଁ, କେତେ ଦିନ ହେଲାଣି ତ 3 ମାସ ହେଲାଣି ପାର୍ଲର ବନ୍ଦ ଥିଲା। ଆଉ ଆମେ ହେୟାର କଲର୍ ହେରିକା ସବୁ ପାର୍ଲର ଆସି କରୁଥିଲୁ, ସେଇଟା କରିପାରୁନଥିଲୁ। ଆଉ ସରକାର ଆଜି ଯେହେତୁ ନିୟମ କଲେ କି ଆଜିଠୁ ଖୋଲା ହେବ ବୋଲି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପାର୍ଲର ଆସିବୁ। ଆସିଲା ପରେ ଆମର ଯାହା ରହିଯାଇଥିଲା ନିତ୍ୟ ଇଏ ଗୁଡ଼ାକ ବ୍ୟବହାର ଯେଉଁ ଗୁଡ଼ାକ ଆମେ ପାର୍ଲର ଆସି କରୁଥିଲୁ, ସେଇଟା କରିପାରୁନଥିଲୁ, ସେଇଟା କରିବୁ ଆଜିଠୁ।
କହିବାକୁ ଚାହୁଁଛି ଯେ ଆମର ଯେଉଁ ସମସ୍ତେ ଯେଉଁ ଏବେ ଯେଉଁ କଟକଣା କୋହଳ ହେଲା, ସେଥିପାଇଁ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ତାଙ୍କର ଗାଇଡ଼ଲାଇନକୁ ମାନିକିରି ଚଳନ୍ତୁ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଆପଣ କେତେ ଦିନ ହେଲା ଏଇଠି କାମ କରୁଥିଲେ, ଯେହେତୁ ବନ୍ଦ ଥିଲା ଏତେ ଅସୁବିଧା ହେଇଥିଲା, ଏବେ କ'ଣ ସୁବିଧା ହେବ?
ମୁଁ ପ୍ରାୟ 8 ମାସ ହେଲା ଅଛି। ତ ଏବେ 3 ମାସ ହେଲା ଲକଡାଉନ୍ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଯେହେତୁ ଏବେ ଓପେନିଂ ଆଜି ଡେଟ୍ ଦିଆହେଇଛି, ତ ବହୁତ ଖୁସି ଲାଗୁଛି।
ଆଜି ପ୍ରଥମ ଦିନ ପରେ ଯାହାକି ଆସନ୍ତା ଦିନ ମାନଙ୍କ ମଧ୍ୟ ଗ୍ରାହକଙ୍କ ଭିଡ଼ ଲାଗିବ ଏବଂ ସେଇ ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ସେଇ ସମାନ ପ୍ରକାର ଯେଉଁ କରୋନା କଟକଣା ରହିଛି, ସେଇ କଟକଣା ଭିତରେ ନିଜର ବ୍ୟବସାୟ ଜାରି ରଖିବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁଣି କୋହଳ ହେଲା କରୋନା କଟକଣା। ଜିମ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି ସରକାର ଏବଂ ରାଜଧାନୀରେ ଖୋଲିଛି ବ୍ୟୁଟି ପାର୍ଲର। ଦୀର୍ଘ ଦିନ ପରେ ବ୍ୟୁଟି ପାର୍ଲର ଖୋଲିବା ନିମନ୍ତେ ଅନୁମତି ମିଳିଥିବା ଯୋଗୁଁ ପାର୍ଲର ମାଲିକ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସିର ଲହରୀ। ଦୀର୍ଘ ବ୍ୟବଧାନ ପରେ ଏଗୁଡ଼ିକ ଖୋଲୁଥିବାରୁ ଅନେକ ମାଲିକ ଦୋକାନ ସଜାଡ଼ିବାରେ ବ୍ୟସ୍ତ। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ, ଯିଏକି ସତ୍ୟନଗର ଫିନିଶ ବ୍ୟୁଟି ପାର୍ଲରରେ ଅଛନ୍ତି। ମନୋଜ, ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ପରେ ଅନୁମତି ମିଳିଛି ଏବଂ ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ବ୍ୟୁଟି ପାର୍ଲର ଖୋଲିବା ନେଇ ଯେଉଁ ଅନୁମତି ପାଇଛନ୍ତି ମାଲିକମାନେ, ତାକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି, ବର୍ତ୍ତମାନର ପରିବେଶ କ'ଣ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସତ୍ୟନଗର ଏକ ଘରୋଇ ସେଲୁନ୍ ଏବଂ ପାର୍ଲରରେ, ଯେଉଁଠି ଆପଣ ଦେଖିପାରୁଥିବେ ମୋ ପଛରେ ସିଟ୍ ଖାଲି ପଡ଼ିଛି, କାରଣ ପ୍ରଥମ ଦିନ ହେଇଥିବାରୁ ଗ୍ରାହକମାନେ ଆସିନାହାନ୍ତି। କିନ୍ତୁ ମାଲିକମାନେ ଏବଂ ତାଙ୍କର କର୍ମଚାରୀମାନେ ସେମାନେ ବ୍ୟସ୍ତ ସଜାଡ଼ିବାରେ, କାରଣ ଯେହେତୁ ପାଖାପାଖି 3 ମାସ ବ୍ୟବଧାନରେ ଖୋଲୁଛି ପାର୍ଲର, ସ୍ପା ସେଣ୍ଟର ବା ୟୁନିକ୍ ସେଲୁନ୍, ତେଣୁ ତାକୁ ନେଇ ମାଲିକମାନେ ବ୍ୟସ୍ତ। ଆମ ସହିତ ଅଛନ୍ତି ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ୍ ଯିଏ ଅଛନ୍ତି ଚେୟାରପର୍ସନ୍ ବୈଶାଳୀ ମହାପାତ୍ର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଏତେ ଦିନ ବ୍ୟବଧାନ ପ୍ରଥମ କଥା ହେଉଛି ରାଜ୍ୟ ସରକାର ଅନୁମତି ଦେଇଛନ୍ତି ପାର୍ଲର ଖୋଲିବା ପାଇଁ, କ'ଣ ପ୍ରତିକ୍ରିୟା ଆପଣଙ୍କର କ'ଣ ରଖିବେ?
ୟେସ୍, ମୋ ପ୍ରତିକ୍ରିୟା ଆମ ଓସ୍ବା ତରଫରୁ, ଓଡ଼ିଶା ବ୍ୟୁଟି ଆସୋସିଏସନ୍ ତରଫରୁ, I am very much thankful to the government and the Honorable Chief Minister Naveen Patnaik. So we are very much thankful and grateful also.
ଆଚ୍ଛା, ପ୍ରଥମ ଦିନରେ କୁହାଯାଇଛି ଆପଣଙ୍କୁ କୋଭିଡ଼ କଟକଣା ମାନିବା ପାଇଁ, ସବୁ ନୀତିଗତ ଭାବରେ ଆପଣ ଅନୁସରଣ କରିବା ପାଇଁ, କ'ଣ କହିବେ?
ମୁଁ ତ ଏସ୍ ସଚ୍ ଏସବୁ rules, regulations and the discipline ଆମେ ଆଗରୁ ଆମ ଷ୍ଟଡି ହିସାବରେ ଆମେ ଆଗରୁ ମେଣ୍ଟେନ୍ କରୁଥିଲୁ, ଏବେ ଆଉ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି। ଆଣ୍ଡ ସେଟା 100% ଓସ୍ବା ତରଫରୁ, ଓଡ଼ିଶା ବ୍ୟୁଟି ଆସୋସିଏସନ୍ ତରଫରୁ ଆମେ କମିଟ୍ କରୁଛୁ କି ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ ଆଣ୍ଡ ଫଲୋ କରିବେ।
ଆପଣ ଯେମିତି ଗତକାଲି କହୁଥିଲେ ଆବଶ୍ୟକ ପଡ଼ିଲେ ପିପିଇ କିଟ୍ ପିନ୍ଧିକି ଆପଣମାନେ ସର୍ଭ କରିବେ, ସେ ବାବଦରେ କ'ଣ କହିବେ?
ନିଶ୍ଚୟ, ପିପିଇ କିଟ୍ କଲେ ଆଣ୍ଡ ପର୍ଟିକୁଲାରଲି ସବୁ ଡିସିପ୍ଲିନ୍ ଯଦି ଫଲୋ କରାଯାଏ, ତାହେଲେ ଇନଫେକ୍ସନ୍ସ ମାନେ ସ୍ପ୍ରେଡ୍ କରିବ ନାହିଁ। ଆଣ୍ଡ ଯଦି ଆପଣଙ୍କ ଭ୍ୟାକ୍ସିନେସନ୍ସ ଥିବ, ସବୁ ଷ୍ଟାଫ୍ ମାନେ ଭ୍ୟାକ୍ସିନେସନ୍ ରହିଥିବେ, ଆଣ୍ଡ ଯେଉଁମାନେ କ୍ଲାଏଣ୍ଟ ମାନେ ବି ଆସିବେ, ତାଙ୍କ ଲୋଭରେ ଆପଣ କ୍ଲାଏଣ୍ଟ ନ ଧରିକି ଭ୍ୟାକ୍ସିନେସନ୍ସ କ୍ଲାଏଣ୍ଟମାନଙ୍କୁ ଯଦି ଏଣ୍ଟ୍ରି କରିବାକୁ ଦିଆଯିବ, ତେଣୁ ଏଇ ଜିନିଷ, ଏଇ ଇଣ୍ଡଷ୍ଟ୍ରି ବଞ୍ଚିଯିବ।
ଆଚ୍ଛା, ଆପଣ ଯେମିତି କହୁଥିଲେ କି ପ୍ରଥମ ଦିନରେ ହୁଏତ ସେତିକି ଲୋକ ନ ହେଇପାରନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କି ନା ଏଇଟା ଗୋଟେ ଟେଷ୍ଟିଂ ପିରିୟଡ଼ ଆପଣମାନଙ୍କ ପାଇଁ କହିବେ?
ଏଇଟା ବି ଗୋଟେ ହଠାତ୍ ଉପରେ ତ ଯେଉଁ ର୍ୟୁମର ସ୍ପ୍ରେଡ୍ ହେଇଯାଇଛି, ଯେ ଜିମ୍ ଆଣ୍ଡ ସରି ଯେଉଁ ବ୍ୟୁଟି ପାର୍ଲରରେ ଇନଫେକ୍ସନ୍ ସ୍ପ୍ରେଡ୍ କରେ, ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ମାନେ ଡର କ୍ରିଏଟ୍ ହେଇଯାଇଛି ବୋଧେ ବ୍ୟୁଟି ପାର୍ଲର ଯେଉଁଟା ପ୍ଲେସ୍ ଯେଉଁଥିରେ କି ଇନଫେକ୍ସନ୍ ହୁଏ, ତାଙ୍କୁ ପୁଣି again has to be like ଆମେ ଯଦି ଡିସିପ୍ଲିନ୍ ମେଣ୍ଟେନ୍ କରିବା ତାହେଲେ ସମସ୍ତେ ପୁଣି ଧୀରେ ଧୀରେ ଅଟୋମେଟିକ୍ ନିଜ ନିଜ ବ୍ୟୁଟି ସେକ୍ଟରକୁ ଆସିପାରିବେ।
ଆମ ସହିତ କିଛି ଏମ୍ପ୍ଲୟ ଅଛନ୍ତି ଯେଉଁମାନେ ତାଙ୍କର ମତାମତ ରଖିବେ, କାରଣ ସେମାନଙ୍କର ପେଟକୁ ନାତ ଲାଗିଲା ଭଳି ହେଇଥିଲା, କାରଣ ଲମ୍ବା ସମୟ ଧରିକି ବନ୍ଦ ରହିଥିଲା ବିଭିନ୍ନ ସ୍ପା, ସାଲୁନ୍ ଏବଂ ସେଣ୍ଟର ଗୁଡ଼ିକ। ତେଣୁ ଆମେ ଦେଖିପାରିବା ସେମାନେ ତାଙ୍କର ଯାହା ମତ ରଖୁଛନ୍ତି ଯେ ଖାସ କରି ସେମାନେ କିଭଳି କଠିନ ସ୍ଥିତି ଦେଇ ଗତି କରୁଥିଲେ। ଆପଣଙ୍କ ନାଁ କ'ଣ, କେତେ ବର୍ଷ ହେଲାଣି ଆପଣ ପାର୍ଲରରେ କାମ କରୁଛନ୍ତି?
ମୋ ନାଁ ଅର୍ଜୁନ ବାରିକ, ମୁଁ 4 ବର୍ଷ ହେଲା ଏଠିକିନା ଏମ୍ପ୍ଲୟି।
ଏ ଯେଉଁ କୋଭିଡ଼ ସମୟରେ ବନ୍ଦ ଥିଲା ଦୋକାନ, ଆପଣଙ୍କ ସେଣ୍ଟର ବନ୍ଦ ଥିଲା, କେମିତି କ'ଣ ଚଳୁଥିଲେ?
ବହୁତ କଷ୍ଟରେ ଚଳିଛୁ, ବହୁତ କଷ୍ଟରେ ବି ଆମେ ରହିଆସିଛୁ। ପାଖରେ କିଛି ପଇସା ନଥିବା, କାମ ନ କରିଥିବାରୁ କିନା ବହୁତ ଆମେ ବେଳେବେଳେ ବି ଖାଇବାକୁ ବି ପାଇନୁ।
ଏବେ କ'ଣ ଆଶା ରଖିଛନ୍ତି?
ଏବେ ଆଶା ରଖିଛୁ କି କିଛି କିଛି କ୍ଲାଏଣ୍ଟ ଆସିଲେ ଆମେ ଧୀରେ ଧୀରେ କାମ କରି ଯିବୁ, ଆଉ କିଛି ପଇସା ବି ଆମ ହାତକୁ ଆସିବ। କିଛି ନଥିବାରୁ ଆମେ କିଛି ବି ଖାଇବା ପିଇବା ଖାଇନୁ, ଖାଇବାକୁ ବି ମିଳୁନି ବେଳେବେଳେ।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ଉଭୟ କର୍ମଚାରୀ ଏବଂ ପରିଚାଳକଙ୍କର ମତାମତ ଯେ ଲମ୍ବା ସମୟ ବ୍ୟବଧାନ ଖୋଲିଛି ଏବଂ ସେମାନେ ଚେଷ୍ଟା କରିବେ ବିଭିନ୍ନ ସରକାରୀ ଗାଇଡ଼ଲାଇନକୁ ମାନିବା ପାଇଁ ଏବଂ ହୁଏତ ସମୟ ଲାଗିପାରେ ଗ୍ରାହକ ହେବା ପାଇଁ, କିନ୍ତୁ ତଥାପି ସେମାନେ ଆଶା ରଖିଛନ୍ତି।
ନିହାତି ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନର ଅନୁପାଳନ ମୁତାବକ ବର୍ତ୍ତମାନ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ ସବୁ ନିର୍ଦ୍ଦେଶନାମାର ଅନୁପାଳନ ପୂର୍ବକ କିପରି ପାର୍ଲର ଖୋଲିଛନ୍ତି ତାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି ବର୍ତ୍ତମାନ କର୍ମଚାରୀ ଏବଂ ମାଲିକ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଲକଡାଉନ ଏବଂ ସଟଡାଉନରେ ଜନସାଧାରଣଙ୍କ ସହଯୋଗ ମିଳିଛି। ରାଜ୍ୟରେ ସଂକ୍ରମଣ ହାର କ୍ରମାଗତ ଭାବେ ହ୍ରାସ ପାଉଥିଲେ ମଧ୍ୟ ବିପଦ ଟଳି ନାହିଁ। ଏନେଇ ସତର୍କ କରାଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେ କହିଛନ୍ତି, ଲୋକଙ୍କ ଜୀବନର ସୁରକ୍ଷା ପାଇଁ ସରକାର କଟକଣାକୁ ବୃଦ୍ଧି କରିଛନ୍ତି। କରୋନାର ଡବଲ ଡୋଜ୍ ଟିକା ନେଲା ପରେ ମଧ୍ୟ ପଜିଟିଭ ବାହାରୁଛନ୍ତି। ବିଶେଷ କରି ଭୁବନେଶ୍ୱରରେ ଡବଲ ଡୋଜ୍ ପରେ ପଜିଟିଭ ବାହାରୁଛି। ସେମାନେ ଗୁରୁତର ହେଉନଥିଲେ ମଧ୍ୟ ଅନ୍ୟକୁ ସଂକ୍ରମିତ କରିପାରିବେ। ତେଣୁ ଏଯାଏଁ ବିପଦ ଯାଇନି, ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଯେତେ ସମୟ ବାହାରେ ରହିବା, ମାସ୍କ ପିନ୍ଧିବା ସହ ନିୟମ ମାନିବାକୁ ମୁଖ୍ୟ ଶାସନ ସଚିବ ନିବେଦନ କରିଛନ୍ତି। ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଯେଉଁଠି ନିୟମ ପାଳନ ହେଉନଥିବ ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଏବଂ ଲକଡାଉନର ସଟଡାଉନର ପିରିୟଡ଼ ପରେ ଯେତେବେଳେ ଅନଲକ୍ର ପ୍ରୋସେସ୍ ଧୀରେ ଧୀରେ ଆରମ୍ଭ ହେଉଛି, ଆଜିଠାରୁ ମଧ୍ୟ ଅନଲକ୍ର ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଛି, ଲୋକମାନେ ଟିକେ ଅବହେଳା କରୁଛନ୍ତି ଏବଂ ସେଇ ଅବହେଳା ସେମାନଙ୍କ ପାଇଁ ପ୍ରାଣଘାତୀ ସାବ୍ୟସ୍ତ ହେଉଛି। ବର୍ତ୍ତମାନର ସିଚୁଏସନକୁ ଦେଖି ଆପଣଙ୍କର କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ଡେଲ୍ଟା ଭାଇରସ ଯେଉଁ ଭାରିଏଣ୍ଟ ଆସିଛି ସେ ଏପର୍ଯ୍ୟନ୍ତ ଯାଇନି। ଆମ କେତେକ ଜିଲ୍ଲାରେ ମଧ୍ୟ ସେକେଣ୍ଡ ୱେଭ୍ ଏପର୍ଯ୍ୟନ୍ତ ପୁରା ସରିନି, ଭାଇରସ ଅଛି, ଭୂତାଣୁ ଅଛି। ତେଣୁ ଆମ ଲୋକ ବେଶୀ ଢିଲା ହେଇଯାଉଛନ୍ତି ଟିକେ। ସେମାନେ, ମୁଁ ଅନେକ ଜାଗାରେ ଆପଣ ଦେଖୁଥିବେ, ଫଟୋରେ ବି ଦେଖୁଥିବେ, ଅନେକ ମାସ୍କ ଖାଲି ବେକରେ ଗଳେଇଛନ୍ତି, ମୋ ନାକରେ ମୁହଁରେ ଲଗଉନାହାନ୍ତି। ସେମାନେ ଭାବୁଛନ୍ତି ଆଉ କିଛି ହବନି, କିନ୍ତୁ ସେଭଳି ଠିକ ନୁହେଁ। ଟୀକା ନେଲା ପରେ ବି ଯେଉଁମାନଙ୍କୁ ହେଉଛି ସେଠାରୁ ଜଣାପଡ଼ୁଛି ଦୁଇଟି କାରଣ। ଗୋଟିଏ ହେଉଛି ଗଲା ଥର ଯେଉଁମାନଙ୍କୁ କୋଭିଡ ହେଇଥିଲା ଓ ଏଥର ବି ଯେଉଁମାନଙ୍କୁ କୋଭିଡ ହେଇଛି, ତାଙ୍କ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି ତାହା 3 ମାସରୁ 6 ମାସ ରହିବା କଥା। ଆଉ ଟୀକା ନେଲା ପରେ ବି ଯେଉଁ ରୋଗ ପ୍ରତିରୋଧକ ଶକ୍ତି ତାହା ବି ସେଇ 3 ମାସରୁ 6 ମାସ ରହିବ। ତେଣୁ ଯେଉଁମାନେ ଆଗରୁ ଟୀକା ନେଇଛନ୍ତି ଏବେ ତାଙ୍କ ଦେହରୁ ରୋଗ ପ୍ରତିରୋଧକ ଶକ୍ତି ହୁଏତ ଧୀରେ ଧୀରେ କମିଯିବ। ତୃତୀୟ ଜିନିଷ ହେଉଛି ଏ ଭୂତାଣୁ ବା ଆର ଯେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି ଡେଲ୍ଟା ପ୍ଲସ୍, ସିଏ ହୁଏତ ଆମ ଦେହରେ ସୃଷ୍ଟି ହେଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରି, ମାନେ ତାକୁ ଟପି ଆମ ଦେହ ଭିତରେ ପ୍ରବେଶ କରିପାରୁଛି ଓ କ୍ଷତି କରିପାରୁଛି। ତେଣୁ ଏଇ କାରଣରୁ ଏ ଅବସ୍ଥା ବହୁଦିନ ଯାଏ ରହିବ। ଲକଡାଉନ ସଟଡାଉନ ଆ ସହିତ ସମ୍ପର୍କ ନାହିଁ। ଏହା ନିଜ ମନର ଲକଡାଉନ ଓ ସଟଡାଉନ ଉପରେ ନିର୍ଭର କରୁଛି। ନିଜ ପରିବାରର ସୁରକ୍ଷା ପାଇଁ, ନିଜ ସୁରକ୍ଷା ପାଇଁ ସମସ୍ତେ କେବଳ ଯଦି ଗୋଟିଏ ଜିନିଷ ମାନିବେ ଯେ ମାସ୍କ ନାକ ଉପରକୁ ପିନ୍ଧିବେ ଯେତେବେଳେ ବାହାରକୁ ଯାଉଛନ୍ତି। କାହାରି ସାଙ୍ଗରେ ଖୋଲି ଦେଇକିରି ଚା ପିଇବା, ଖୋଲିବା ଆଉ କଥା ହେବା ଏସବୁ କୌଣସି ମତେ ଆଲାଉଡ ନୁହେଁ। କାରଣ ସେ ଯୋଉ ଖୋଲିବେ ଆପଣଙ୍କ ହାତ ଯାଇକିରି ନାକରେ ବାଜୁଛି ଓ ସେଇ ବାଟ ଦେଇ ଭୂତାଣୁ ପଶିଯିବ। ତେଣୁ ନାକ ବନ୍ଦ ରହିବ, ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଓ ନିଜେ କୋଭିଡ ପ୍ରତିକ୍ରିୟା ଭ୍ୟାକ୍ସିନ ନେବା ପାଇଁ ନିଜେ ଚେଷ୍ଟା କରିବେ।
ଯେତେ ସୁବିଧା ହଉଛି ଆପଣ ଭ୍ୟାକ୍ସିନ ନେଇଯାଆନ୍ତୁ।
ଆଚ୍ଛା ଡାକ୍ତର କାନୁନଗୋ, ଯେତେବେଳେ ଡବଲ ଡୋଜ୍ ପରେ ବି ପଜିଟିଭ ଚିହ୍ନଟ ହେଉଛନ୍ତି, ପୂର୍ବରୁ କାଁ ଭାଁ ଗୋଟେ ଦୁଇଟି କେସ୍ ଆସୁଥିଲା, ବର୍ତ୍ତମାନ ତ କେସ୍ ସଂଖ୍ୟା ବଢି ବଢି ଚାଲୁଛି। ଏହି ସମୟରେ ଲୋକମାନେ ଆହୁରି କେତେ ଅଧିକ ପ୍ରିକସନ ନେବେ?
ପ୍ରିକସନ ନେଇ ଯେଉଁମାନଙ୍କୁ ଦ୍ୱିତୀୟ ଥର ଭ୍ୟାକ୍ସିନ ନେଲା ପରେ ହଉଛି, ସେମାନେ ସେତେ ମରଣାନ୍ତକ ହଉନାହାନ୍ତି, କିନ୍ତୁ ତାଙ୍କ ଭିତରୁ କେତେକ ବି ବେଶ ସିରିୟସ ହଉଛନ୍ତି ଓ କିଛି ଡେଥ୍ ବି ହେଲାଣି ତା ଦେହରୁ। ତେଣୁ ପ୍ରିକସନ ତ ହଉଛି ସେଇ ଗୋଟିଏ ପ୍ରିକସନ। ଏହା ଯେହେତୁ ବାୟୁରେ ପ୍ରସାରିତ ହଉଛି, ବାୟୁମଣ୍ଡଳରେ ଏହା ରହୁଥିବାରୁ ଲୋକଙ୍କୁ ନାକ ବାଟ ଦେଇ, ପାଟି ବାଟ ଦେଇ ମୁଖ୍ୟତଃ ଯାଉଛି ଓ ହାତ ବାଟ ଦେଇ ଯାଉଛି। ତେଣୁ ଲୋକ ହାତ ଧୋଇବେ, ସବୁବେଳେ ସାନିଟାଇଜର ବ୍ୟବହାର କରିବେ ଓ ଆପଣଙ୍କର ମାସ୍କ ପିନ୍ଧା, ମାନେ ସାଧାରଣତଃ ଗୋଟେ ସର୍ଜିକାଲ ବ୍ଲୁ ମାସ୍କ ପିନ୍ଧିବେ, ତା ଉପରେ ଗୋଟେ N95 mask ପିନ୍ଧିକିରି ଆପଣ ପଦାକୁ ଯିବେ। ଆଉ ଯେଉଁମାନେ ଖାଲି ମାସ୍କ ପିନ୍ଧୁଛନ୍ତି, କନା ମାସ୍କ ପିନ୍ଧୁଛନ୍ତି, ସେମାନେ ପିନ୍ଧନ୍ତୁ, ଡବଲ କନା ମାସ୍କ ପିନ୍ଧନ୍ତୁ ଓ ମାସ୍କକୁ ବାହାରୁ ଆସିଲା ପରେ ଘରେ ଧୋଇ ଦିଅନ୍ତୁ। ଓ ଦ୍ୱିତୀୟ, ଭୁବନେଶ୍ୱରରେ ବ୍ଲାକ୍ ଫଙ୍ଗସ ଦେଖାଗଲାଣି। ଯେଉଁମାନେ ମାସ୍କ ସଫା କରୁନାହାନ୍ତି, ଭଲ ଭାବରେ ବ୍ୟବହାର କରୁନାହାନ୍ତି ଓ ଅଧିକ ମାନେ ତାର ହେଳା କରୁଛନ୍ତି, ସେମାନଙ୍କୁ କେତେକଙ୍କୁ ବ୍ଲାକ୍ ଫଙ୍ଗସ ହେଲାଣି। ତେଣୁ ବହୁତ କମ୍ପ୍ଲିକେସନ ଅଛି। କୋଭିଡ ଖାଲି ଗୋଟେ ରୋଗ ନୁହେଁ ଯେ 10 ଦିନ 15 ଦିନରେ ସରିଗଲା, ମୁଁ ଫିଟ୍ ହେଇଗଲି। ବର୍ତ୍ତମାନର ମୁଖ୍ୟ ସମସ୍ୟା ହଉଛି କୋଭିଡ ପରବର୍ତ୍ତୀ ଘଟଣା, Covid post Covid complication. Covid ସରିଗଲା, କିନ୍ତୁ ଆମ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ ପ୍ରଭାବିତ କରି ଚାଲିଗଲା। ଆମ ହାର୍ଟ, ଆମ କିଡନୀ, ଆମ ପାଙ୍କ୍ରିଆଜ, ସବୁ ମସ୍ତିଷ୍କ, ବ୍ଲଡ ପ୍ରେସର, ଏ ସବୁକୁ କୋଭିଡ ଆଫେକ୍ଟ କରୁଛି। ତେଣୁ କୋଭିଡ ଛାଡ଼ିଲା ପରେ ବି 2-3 ମାସ ଆପଣ ସେଇ କଟକଣା ଏବଂ ସେମିତି ଜଗିକିରି ରହିବା ଦରକାର।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଯାଇନି ଏବଂ ବିପଦ ଯେହେତୁ ଯାଇନି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଆମ ନଜରରେ ଆସୁଛି, ତ କୌଣସି ପ୍ରକାରର ଅବହେଳା କରାଯିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ ଆଲୋଚନାରେ ଭାଗ ନେଇଥିବାରୁ। ଆଜି ପବିତ୍ର ହେରା ପଞ୍ଚମୀ ନୀତି ଆଉ ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ଗତକାଲି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଆଜି ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ରଥଯାତ୍ରାର ବିଧି ଅନୁସାରେ ବନକ ଲାଗି ନୀତି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ ମିଶ୍ର, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ ଅକ୍ଷୟ, ଯେ ବର୍ତ୍ତମାନ ରଥ ଯେହେତୁ ଅଛନ୍ତି ଏବଂ ତିନି ରଥର ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବାର ଅଛି, ଆଜିର ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ହେଉ କିମ୍ବା ମା ଲକ୍ଷ୍ମୀଙ୍କର ହେରାପଞ୍ଚମୀ ନୀତି ଅଛି, ସେ ନେଇକି ପ୍ରସ୍ତୁତି କ'ଣ କେମିତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଘୋଷ ଯାତ୍ରାର ଇଏ ଆଜି ହେଉଛି ଏକ ପ୍ରମୁଖ ଦିନ। କାରଣ ଯଦି କହିବା ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ ଗତକାଲି ବନକଲାଗି ନୀତି ସରିଥିବା ବେଳେ ଆଜି ମହାଲକ୍ଷ୍ମୀ ଶ୍ରୀମନ୍ଦିର ବିଜେ କରିବେ ଆଡ଼ପ ମଣ୍ଡପକୁ ଏବଂ ନିଆରା ଦୃଶ୍ୟ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ପଛପଟେ ରଥତ୍ରୟ ରହିଛନ୍ତି, ସେ ରଥତ୍ରୟରୁ ଏଇ ନନ୍ଦିଘୋଷ ରଥକୁ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିଲା ପରେ ଏଠି ବନ୍ଦାପନା ହେବ ଏବଂ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯିବେ, ତାପରେ ରଥ ଭଙ୍ଗାର ପରମ୍ପରା। ତେଣୁ ଏ ହେରା ପଞ୍ଚମୀ ଏକ ନିଆରା ପର୍ବ ରହିଛି। ତେବେ କିଭଳି ଏ ପରମ୍ପରା ହୋଇଥାଏ ସେ ଜାଣିବା ପାଇଁ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଯଦି କହିବା ଯେବେ ଯେଉଁ ହେରା ପଞ୍ଚମୀ ଏବଂ ବିଶେଷ ଭାବରେ ଏ ନୀତି କିଭଳି ହୋଇଥାଏ ଏବଂ ଏ ମାନବୀୟ ଲୀଳାରେ ମହାପ୍ରଭୁଙ୍କର କିଭଳି ରୋଷର ଶିକାର ହେଇଥାନ୍ତି?
ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରତ୍ୟେକ ସ୍ଥାନରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଏଠି ପ୍ରାଦୁର୍ଭାବ ରହିଥାଏ। ତେଣୁ ଯେତେବେଳେ ରୁକ୍ମିଣାହରଣ ଏକାଦଶୀରେ ମହାପ୍ରଭୁ ବିବାହ କରିଥିଲେ, ମାଙ୍କ ସହିତ ଯେତେବେଳେ ବିବାହ ଅନୁଷ୍ଠିତ ହୋଇଥିଲା, ତାପରେ ମହାପ୍ରଭୁ 108 କୂପ ଜଳ ଗାଧେଇକିରି ତାଙ୍କୁ ଜ୍ୱରାକ୍ରାନ୍ତ ହୋଇଥିଲେ। ମାଙ୍କର ହାତରନ୍ଧା ଆଉ ଖାଇନଥିଲେ। ତେଣୁ ଦୈତାପତିମାନଙ୍କର ସେବନ କରିଥିଲେ, ଫଳ ମୂଳ ଇତ୍ୟାଦି ଖାଇକିରି ମହାପ୍ରଭୁ ଯେତେବେଳେ ସାଷ୍ଟାଙ୍ଗ ହୋଇଥିଲେ, ସେତିକି ବେଳେ ତାଙ୍କର ଚଉଠି ହୋମ କାର୍ଯ୍ୟ କରାଯାଇଥିଲା ଏବଂ ଭାଇ ଭଉଣୀକି ସାଙ୍ଗରେ ଧରିକିରି ମହାପ୍ରଭୁ ଗୁଣ୍ଡିଚା ନଗରକୁ ଆସିଛନ୍ତି। ତେଣୁ ବିରହିଣୀ ଅଭିମାନିନୀ ଲକ୍ଷ୍ମୀ ତାଙ୍କ ସହିତ ଏକାନ୍ତ ଭାବରେ ଗୋଟେ ମୁହୂର୍ତ୍ତ ମଧ୍ୟ ମହାପ୍ରଭୁ କଟେଇ ନାହାନ୍ତି, ଏପରିକି ତାଙ୍କର ଗଇଁଠାଳ ବି ଫିଟିନି। ତେଣୁ ଯେତେବେଳେ ମହାପ୍ରଭୁ ଆସିଛନ୍ତି, ସାଙ୍ଗରେ ଦେଢ଼ଶୁର ଆସିଛନ୍ତି ଏବଂ ନଣନ୍ଦ ତାଙ୍କର ମା ସୁଭଦ୍ରିକା ଆସିଛନ୍ତି, ଅତି ଗେଲା ଅତି ଅଲିଅଳି ଭଉଣୀଙ୍କୁ ସାଙ୍ଗରେ ଧରିକିରି ଆସିଛନ୍ତି। ତେଣୁ ସାଧାରଣତଃ ଗୋଟେ ନାରୀର ମନ ଭିତରେ ଅସୁମାରୀ ଭାବରେ ଅସନ୍ତୋଷ ସୃଷ୍ଟି ହୋଇଥାଏ, ଯେତେବେଳେ ନଣନ୍ଦଙ୍କୁ ନେଇକିରି, ଭଉଣୀକି ନେଇକିରି ମହାପ୍ରଭୁ ଆସିଛନ୍ତି, ଅର୍ଥାତ୍ ନିଜର ଧର୍ମପତ୍ନୀ ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନାହାନ୍ତି, ପଦେ କହିକିରି ମଧ୍ୟ ଆସିନାହାନ୍ତି। ସେଥିପାଇଁ ସେ କ୍ରୋଧ ଜର୍ଜରିତା ଏବଂ ନିଜର ଦୁଃଖ ପ୍ରକାଶ କରିଛନ୍ତି ଜଗତଜନନୀ ଶକ୍ତି ସ୍ୱରୂପିଣୀ ବିମଳା ଠାକୁରାଣୀଙ୍କ ଆଗରେ। ତେଣୁ ବିମଳା ଠାକୁରାଣୀ ମାଙ୍କୁ ପ୍ରବୋଧନା ଦେଇଛନ୍ତି ଯେ ପୁରୁଷ ଯଦି ଅବିବେକୀ ହୁଏ, ତେଣୁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତେଣୁ ତୁମେ ସେଇ ମୋହଚୂର୍ଣ୍ଣ ନେଇକରି ତାଙ୍କ ଉପରେ ନିକ୍ଷେପ କର ଏବଂ ସେଇଥିରେ ମୋହଗ୍ରସ୍ତ ହୋଇକରି ମହାପ୍ରଭୁ ନିଶ୍ଚିତ ଭାବରେ ତୁମ ନିକଟକୁ ପୁଣି ବାନ୍ଧି ହେଇକରି ଆସିବେ, ଯାହାର ପରିଣତି ସ୍ୱରୂପ ଆଜି ହେରା ପଞ୍ଚମୀ। ହେରା ଅର୍ଥ ଦେଖିବାକୁ ଯିବା। ତେଣୁ ଆଜି ତିଥିରେ ପାଟ ପଟୁଆରରେ ବନକ ଲାଗି ହେଇକରି ଅପୂର୍ବ ଭାବରେ କଳ୍ପବଟ ନିକଟରେ ବିମାନରେ ଆରୋହଣ ପୂର୍ବକ ଘଣ୍ଟ ଛତା କାହାଳି ପଟୁଆରରେ, ବାଜା ପଟୁଆରରେ ମା ମହାଲକ୍ଷ୍ମୀ ବଡ଼ଦାଣ୍ଡରେ ଆସିବେ। ଯେତେବେଳେ ଆସିକିରି ପହଞ୍ଚିବେ ନନ୍ଦିଘୋଷ ନିକଟରେ, ସେତେବେଳେ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ସେବକଙ୍କ ଦ୍ୱାରା ଦହିପଟି ମଣଇ ହେବ। କ୍ରୋଧ ଜର୍ଜରିତା ମହାଲକ୍ଷ୍ମୀ ସେତେବେଳେ ରଥ ନିକଟରେ ସ୍ୱତନ୍ତ୍ର ପୂଜା ବନ୍ଦାପନା ଏବଂ ସାରିକିରି ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ନିକଟକୁ ଯେତେବେଳେ ଯାଇକିରି ପହଞ୍ଚିବେ, ମହାପ୍ରଭୁ ସେତେବେଳେ ଜାଣିସାରିଥିବେ ହଟିଆ ଠାକୁର ସିଏ। ତେଣୁ କ୍ରୋଧ ଜର୍ଜରିତା ହେଇକିରି ଯେତେବେଳେ ମହାଲକ୍ଷ୍ମୀ ଆସିକିରି ତାଙ୍କୁ ଦେଖୁଛନ୍ତି, ତାଙ୍କ କ୍ରୋଧକୁ ପ୍ରଶମିତ କରିବା ପାଇଁ ଅଧର ଚୁମ୍ବିତ ମାଳ ଅର୍ଥାତ୍ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ସେ ମାଳକୁ ନେଇକିରି ପତି ମହାପାତ୍ର ଆଣିକିରି ଲକ୍ଷ୍ମୀଙ୍କ ଗଳାରେ ଯେତେବେଳେ ଲମ୍ବାଇ ଦେବେ, ସେତିକିରେ ମଧ୍ୟ ତାଙ୍କର କ୍ରୋଧ ଉପଶମ ହେବ ନାହିଁ ଏବଂ ତାପରେ ଦ୍ୱାର ବନ୍ଦ କରିଦେବେ ମହାପ୍ରଭୁ। କାହିଁକିନା କହିବା ବାହୁଲ୍ୟ, ସନ୍ଧ୍ୟାଧୂପ ଭୋଜନ, ଖେଚେଡ଼ି, ଘିଅ ଅନ୍ନ, ପିଠା, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଭାଇ ଭଉଣୀଙ୍କ ସହିତ।
ନିହାତି ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ନୀତି କରାଯିବ ଏବଂ ଏହି ନୀତିର ଦର୍ଶନ କରିବା ପାଇଁ ଭକ୍ତ ନଥିବେ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସବୁ କାର୍ଯ୍ୟକୁ ଶୃଙ୍ଖଳିତ କରାଯାଉଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।